ଆଳୁ କ୍ଷେତରେ ପଶି ଆଳୁ ବାହାର କଲେ କୃଷିମନ୍ତ୍ରୀ। ଏ ହେଉଛି ଭୁବନେଶ୍ୱର ଉପକଣ୍ଠ ଇଟିପୁର ପଞ୍ଚାୟତର ଜୟପୁର ପାଟଣା ଗାଁ। ଏଠାକାର ଚାଷୀ ସ୍ୱେଚ୍ଛାସେବୀ ସଂଗଠନ ନିଗମ ସଂଯୋଜନାରେ ଏବଂ ନାବାର୍ଡ ସହାୟତାରେ ଆଳୁ ଚାଷ କରିଛନ୍ତି। ଆଉ ଏହାର ସ୍ଥିତି ପରଖିବା ପାଇଁ ଆଳୁ କ୍ଷେତରେ ପହଞ୍ଚିଥିଲେ ଖୋଦ୍ କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ଚାଷୀଙ୍କ କ୍ଷେତ ପରିଦର୍ଶନ କରିବା ସହିତ ନିଜେ ଆଳୁ ଖୋଳି ଅମଳ କିଭଳି ହୋଇଛି ତାହା ଦେଖିଥିଲେ।
କାର୍ଯ୍ୟକ୍ରମ ଅନୁସାରେ 25 ଏକରରୁ ଉର୍ଦ୍ଧ୍ୱ ଇଏରେ ଯେଉଁ ଆଳୁ ଚାଷଟି ହେଇଛି, ବେଶ ଆକର୍ଷଣୀୟ ହେଇଛି। ଆପଣମାନେ ଗୋଟେ ଖୁସିର କଥା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ବେଳେ ହିଁ କୃଷି ବିଭାଗ ପାଇଁ ସ୍ୱତନ୍ତ୍ର ବଜେଟ୍ ହେଲା। ତେଣୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା ଆଳୁ ଉପରେ, ଇଏ ନିଶ୍ଚିତ ଭାବେ ଆମ ଏରିଆର ଚାଷୀଙ୍କ ମନୋବଳ ବଢ଼େଇବ।
ଇଣ୍ଟରନ୍ୟାସନାଲ ପଟାଟୋ ସେଣ୍ଟର ସାଥିରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା। ଏ ଯେ ଏଇଠି ଇତିପୁର ପଞ୍ଚାୟତର 25 ଏକର ଜାଗାରେ ଚାଷୀମାନେ ଉନ୍ନତ ପ୍ରଣାଳୀରେ ଚାଷ କରିଛନ୍ତି। ମସିନ୍ ଦ୍ୱାରା ତାକୁ ଲଗେଇଥିଲେ, ମସିନ୍ ଦ୍ୱାରା ତାକୁ ମଧ୍ୟ ଆଜି ତାକୁ ହାରଭେଷ୍ଟିଂ କରିବେ, ଯାହାଫଳରେ କି କମ୍ ଲେବର ଖର୍ଚ୍ଚରେ ଅର୍ଥାତ୍ କମ୍ ପଇସାରେ ଅଧିକା ଉତ୍ପାଦନ ହେଇପାରିବ ଏବଂ ସେମାନେ ଦୁଇ ପଇସା ଅଧିକା ପାଇପାରିବେ।
ଗାଁର ଚାଷୀମାନଙ୍କୁ ନେଇ ଏକ ଉତ୍ପାଦକ ଗୋଷ୍ଠୀ ଗଠନ କରି ସେମାନଙ୍କୁ ବିଭିନ୍ନ ପ୍ରକାରର ପନିପରିବା ଚାଷ କରିବା ସହିତ ଏଥିରୁ ଅମଳ ହୋଇଥିବା ଦ୍ରବ୍ୟକୁ ବିକ୍ରି କରିବା ପାଇଁ ବଜାର ସୃଷ୍ଟି କରିବାକୁ ପଦକ୍ଷେପ ନିଆଯାଇଛି। ନାବାର୍ଡ ପକ୍ଷରୁ ପଞ୍ଚାୟତର ଚାଷୀମାନଙ୍କୁ ଏକତ୍ରିତ କରି ସେମାନଙ୍କୁ ସରକାରୀ ସହାୟତା ପ୍ରଦାନ ସାଙ୍ଗକୁ 35 ଜଣ ଚାଷୀ 25 ଏକର ଜମିରେ କୁଫରି ଜ୍ୟୋତି ବିହନରେ ଆଳୁ କରିଥିଲେ। ଅନ୍ୟ ବର୍ଷ ତୁଳନାରେ ଚଳିତ ବର୍ଷ ଭଲ ଆଳୁ ଚାଷ ହୋଇଥିବା ଚାଷୀମାନେ କହିଛନ୍ତି।
ଆଳୁ ବର୍ତ୍ତମାନ ଆମେ ଯେଉଁ ଆଶା କରିଥିଲୁ 10 କୁଇଣ୍ଟାଲ ଲଗେଇଲେ ଅତି କମରେ ଆମେ 100 କୁଇଣ୍ଟାଲ ପାଇବୁ ବୋଲି ଆଶା ରଖିଥିଲୁ। ଏବେ ବି ଆଳୁ ଭଲ ହେଇଛି, 100 କୁଇଣ୍ଟାଲ ପ୍ଲସ୍ ଆଳୁ ଅମଳ ହେବ। ଖୋଳିବା ପାଇଁ ବି ଆମେ ଡିଗର ଆସିକି ପହଞ୍ଚିଗଲାଣି, ଆମେ ଖୋଳିବୁ ଏବେ ଆଳୁ।
ଆମେ ଏ ବର୍ଷ 35 ଚାଷୀ ନେଇଛୁ ପ୍ରାୟ 25 ଏକର ଆଳୁ ଚାଷ, ଭଲ ବି ହେଇଛି। ଆର ବର୍ଷକୁ 100 ଏକର ଉର୍ଦ୍ଧ୍ୱ ହେବ। ଆଉ ପାଖ ପଡ଼ୋଶୀ ଗାଁ ମାନେ ବି ଚିନ୍ତା କରିଛନ୍ତି, ଆମକୁ ଦେଖିଲେଣି ଆସିକି ଆଳୁ ଚାଷ ବଢ଼ିଆ ହେଇଛି, ଆଉ ଭଲ ବି, କିଛି ପରିଶ୍ରମ ନାହିଁ, ଖାଲି ଚାଷୀମାନେ ପାଣି ମଡ଼ାଉଛନ୍ତି, ଔଷଧ ପକାଉଛନ୍ତି, ସେମାନେ କରିବା ପାଇଁ ଆଗ୍ରହୀ ଅଛନ୍ତି।
ପ୍ରଡ୍ୟୁସର କମ୍ପାନୀ ଗୁଡ଼ା ମେନଲି କରାହେଇଛି କି ମ୍ୟାକ୍ସିମାଇଜେସନ୍ ଅଫ୍ ପ୍ରଫିଟ୍, ଆଉ ତାଙ୍କର ମାନେ ସେମାନେ ଗୋଟେ ସାଙ୍ଗଠନିକ ହିସାବରେ ବିଜନେସ୍ କରିପାରିବେ, ଏଗ୍ରିକଲଚରାଲ ବିଜନେସ୍ କରିପାରିବେ।
ଅମଳ ଆଳୁର ବଜାର ନାବାର୍ଡ ସୃଷ୍ଟି କରିବା ସହିତ ଚାଷୀମାନଙ୍କୁ ଅଧିକ ଦୁଇ ପଇସା ରୋଜଗାର କରିବା ପାଇଁ ବାଟ ଦେଖାଇଛି। ଇଟିପୁରରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।